ବିନା ମେହନତରେ, ବିନା ପଇସାରେ କେଭେ ବି କାମ୍ ନାଇଁ କରି ହୁଏ କି ଟଙ୍କାଟେ ବି କମେଇ ନାଇଁ ହୁଏ। ଯଦି ବି ହେବା ଟଙ୍କା ଟିକେ, 500 କି 1000 କି ଲାଖେ, 2 ଲାଖ, ଯେତ୍କି ବି ଟଙ୍କା କମେଇ ପାର୍ବ ବିନା ପରିଶ୍ରମରେ, ଦେଖ୍ବ ସେ ପଇସା ବେଶୀ ଦିନ ନାଇଁ ଯାଏ, 2-4 ଦିନ, ମାସେ ଭିତରେ ଖତମ୍, ପୁରା ଖତମ୍, ପୁରା ଖତମ୍ ହେଇଯିବା। କାଁ କରି ବେଲେ ସେ ପଇସା କାମ୍କେ ନାଇଁ ଆସେ। ସେ ଟଙ୍କାଟା ନିଜର୍ କାମ୍କେ ଲାଗ୍ଲା ମେନ୍ତା ନାଇଁ ଲାଗେ। କାମ୍ କରିଥିବ, ଯେନ୍ସି ହେଲେ କାମ୍ ଗୁଟେ କରିଥିବ କିମ୍ବା କାହାକେ ଗୁଟେ ଦେଇଥିବ ବେଲେ ସେ ଟଙ୍କାଟା ଆପଣଙ୍କର କାମ୍କେ ନାଇଁ ଲାଗ୍ଲା ମେନ୍ତା ଲାଗ୍ବା। ଦେଖ୍ବେ, ଧ୍ୟାନ ଦେବେ, ହେସି କି ନାଇଁ କହେବେ। ମୋର୍ କହେବାର୍ ମତଲବ ହେଲା, ଆମେ ବିନା ପରିଶ୍ରମରେ, ବିନା ମେହନତରେ ଯଦି ପଇସା ରୋଜଗାର କର୍ବା ଲାଗି ଚାହେମା ବେଲେ ସେ ପଇସାଟା ଏ ଲୋକର୍ କାମ୍କେ ନା ଆସେ, କାମ୍ ହିଁ ନା ହୁଏ। ଧରିନିଅ, ମୁଇଁ ସକାଲୁ ଯଦି ଝାଲ୍ ପୁଛା କାମ୍ କର୍ମି, ଟଙ୍କା 100ଟା କି 50ଟା ବି କମାନି କର୍ମି ବେଲେ କେନ୍ସି ଗୁଟେ କାମ୍ ଥି ଲାଗ୍ବା। କେନ୍ସି ଗୁଟେ କାମ୍ ଥି ଲାଗ୍ବା ମାନେ ନିଜେ ବି ଭାବ୍ମା ଯେ ଆମେ ନାଇଁ ରେ ବୁଆ, ଆମେ 50 ଟଙ୍କା କମେଇଛୁଁ, ଯଦି ସେଟା ଘିନିନେମି, ସେଟା କରିନେମି ବେଲେ ଖର୍ଚ୍ଚା ହେଇଯିବା ବୋଲିକିରି ଆର୍ ଲୋଭ୍ ଲାଗ୍ବା। ସେ ପଇସାଟା ଭଲ୍ ଜାଗାନ ପହଞ୍ଚିବା, ଭଲ୍ କାମ୍ କର୍ବା। ଆଉ ଯଦି ବିନା ପରିଶ୍ରମ ଯେ କେନ ବେଟି ଆନ୍ଲା କିମ୍ବା କାହାରଟା ଚୁରେଇ ଆନ୍ଲା କିମ୍ବା ଆଉ କୌଣସି ହେନ୍ତା ପରିଶ୍ରମ, ବିନା ପରିଶ୍ରମରେ ଯଦି ପଇସାଟା ଏ ଲୋକର୍ ପାସ୍କେ ଆସ୍ଲା, ଲାଖେ ଅଧେ, 50,000 କି ଯେତେ ବି ହଉ ଆସିଗଲା ବେଲେ ମୁଡ଼୍କେ ଫ୍ରି ଲାଗ୍ବା, ମନ୍ ଟେନସନ୍ ନାଇଁ ରହେ ଯେ ଆମେ କାଣା ଭାବ୍ମା କି ହଁ, ପଇସା ପାଇଯାଇଛୁଁ ବୋଲିକିରି ଆମେ ପଇସାକେ ଜଲ୍ଦି ଜଲ୍ଦି ୟୁଜ୍ କର୍ମା, ଜଲ୍ଦି ଜଲ୍ଦି କେନ୍ କେନ୍ ଜାଗାନ ଖର୍ଚ୍ଚା କର୍ମା ଯେ ଆମେ ଜାନି ନାଇଁ ପାରୁ। ଯେନ୍ତା ସେନ୍ତା କରି ସେ ଖର୍ଚ୍ଚା ହିଁ ହେବା। ପୁରା ଘରେ ନାଇଁ ରହେ, ହାତେ ନାଇଁ ରହେ, ପକେଟ୍ ଥି ନାଇଁ ରହେ। ପକେଟ୍ ଥି ରଖ୍ମି ବୋଲିଦେଲେ ବି ସେ ଉଦୁରଉଥିବା, ମାନେ ଆପଣଙ୍କର ମନ୍ଟା ବି ହତା ଲାଗୁଥିବା ଯେ ନାଇଁ, ସେଟା ଗୁଟେ କରତି, ସେଟା କରତି, ପଇସା ପାଇଛେ ବୋଲିକିରି ଏନ୍ତା ଗୁଟେ ହେବା। ପଇସାକେ ହାତେ ଦେଖ୍ବ, କିନ୍ତୁ ଜହ ଦିନ ନାଇଁ ଯାଏ, ସେ ପଇସାଟା ଇଆଡ଼୍ ସିଆଡ଼୍ ହେଇକିରି ଭଲ୍ କାମ୍ ଥି ନାଇଁ ଲାଗେ। ଆମେ ଗରିବ୍ ଲୋକ୍ ଏ, ଛୋଟ୍ ଲୋକ୍ ଏ, ଆମେ ସେଇ ମାନେ ସକାଲୁ କାମ୍ କରିଯିମା ବେଲେ ବେଲ୍ ବୁଡ଼ାକେ 200 କି 400 ଦଉଛନ୍ ବେଲେ ସେଇ ପଇସାକେ ଆମେ କଣ୍ଟ୍ରୋଲ୍ କରି ରଖ୍ମା, ମନ୍କେ କଣ୍ଟ୍ରୋଲ୍ ରଖ୍ମା। ଆଉ ଆମେ ଧୀରେ ଧୀରେ କରି ଆମେ ତାହାକେ ଗ୍ରୋଥ୍ କର୍ବା ଲାଗି ଚାହେମା। କେନ୍ତା କରି ଗ୍ରୋଥ୍ ହେବା, ସେ ପଇସା ଟିକେ ଠିକ୍ ଜାଗାନ ଲଗାମା, ଦେଖ୍ବେ ନିଶ୍ଚୟ କାମ୍କେ ଆଏବା, ଧୀରେ ଧୀରେ କରି ବଢ଼୍ବା। ଆଉ ହଠାତ୍ରେ ଆମେ ବଢ଼ାମା ବେଲେ ବି କେବେ ନାଇଁ ହେଇପାରେ। ସେଥିର୍ଲାଗି ବିନା ପରିଶ୍ରମରେ ଟଙ୍କାଟେ କମାବାର୍ଟା ଭଲ୍ ନୁହେଁସେ କି ଲାଖେ ଟଙ୍କା କମାଲେ ବି ଭଲ୍ ନୁହେଁସେ। ସେ ଜିନିଷ୍କେ ଟିକେ ଧ୍ୟାନ ନାଇଁ ଦେବେ, ପରିଶ୍ରମ କର୍ବେ, ଝାଲ୍ ପୁଛା କାମ୍ କର୍ବେ, ଆରାମସେ କାମ୍ ଦେବା। ଜଣେ ସକାଲୁ ଖରାତି ଖଟୁଛେ, ଜଣେ ଗରିବ୍ ଲୋକ୍ ସକାଲୁ ଖରାତି ଖଟୁଛେ, 200 ଟଙ୍କା ପାଉଛେ ବେଲ୍ ବୁଡ଼ାକେ ବେଲେ ସେଇ 200 ଟଙ୍କାକେ ଝାଲ୍ ପୁଛା କମାନି ବୁଆ ବୋଲିକିରି ସେ କେନ୍ତା କରି ତାର୍ ବତରେ ମନ୍କେ କଣ୍ଟ୍ରୋଲ୍ କରିକିରି ତାର୍ ବତରେ ସେ ଖର୍ଚ୍ଚା କର୍ବା, ଘରର୍ ଖର୍ଚ୍ଚା କର୍ବା। ଆମେ ପାଞ୍ଚ ପିଲା ଖାଏମୁ, ଆମେ ଘରେ ସମସ୍ତେ ମିଶିକିରି ଖାଏମୁ ବୋଲିକିରି ଇଟା ସେ ପଇସାକେ ଠିକ୍ ଭାବେ ବ୍ୟବହାର୍ କର୍ବା। ଦେଖ୍ବେ, ସେ ଜିନିଷ୍ଟା, ସେ ପଇସାଟା କାମ୍କେ ଆସ୍ବା। ମାନେ ଭଗବାନ୍ ବି ଦେଖୁଛି ଯେ ଆମର୍ ସେ କେନ୍ତାକରି ପଇସା ଟିକେ ବ୍ୟବହାର୍ କରୁଛେ, କେନ୍ତାକରି କାମ୍ କରୁଛେ, କେନ୍ତାକରି ଚଲୁଛେ, କେନ୍ତାକରି ଝାଲ୍ ପୁଛା କାମ୍ କରୁଛେ। ସେଥିର୍ଲାଗି ସେ ଭଗବାନ୍ ବି ଦେଖ୍ବା ଆଉ ଆମ୍କୁ ସହଯୋଗ ତାକର୍ କର୍ବା, ତାକର୍ ଆଶୀର୍ବାଦ ଦେବା। ଦେଖ୍ବେ, ଆରାମସେ ଆଗ୍କେ ଆଗ୍କେ ବଢ଼୍ବେ। ଜୁହାର୍, ମୋର୍ ନାଁ ହଉଛେ ରାଧେ। ଆଉ ଆଜିକା ନୂଆ ଭିଡ଼ିଓ ଷ୍ଟାର୍ଟ କରିଛେଁ, ଯେନ୍ଟାକି ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର କରବେ। ବେଲେ ଇଟା ଆମେ ବହୁତ ବହୁତ ଲୋକ ମୁଇଁ ଦେଖିଲିନ, ମୁଇଁ ନିଜେ ବି ବ୍ୟବହାର କରିଛେଁ, ପଇସା ପତର୍ ବହୁତ ବ୍ୟବହାର କରିଛେଁ। କିନ୍ତୁ ଯେନ୍ ପଇସା ଝାଲ୍ ପୁଛା କମାନି ନୁହେଁସେ। ଦେଖୁନ୍, ମୋର୍ ଇଟା ଝାଲ୍ ଥିପି ପଡ଼ୁଛି, ଝାଲ୍ ପୁଛା କମାନି। ଇହାଦେ ମୁଇଁ ସକାଲୁ 12 ବାଜିଲାନ ଟଙ୍କା 200 କମାନି କରିଛେଁ। ମୋର୍ ପାଖେ ରଖିଛେଁ, ପକେଟ୍ରେ ପଇସା ରଖିଛେଁ। ସେ ପଇସାକେ ମତେ ମୋର୍ ମନ୍କେ କଣ୍ଟ୍ରୋଲ୍ କରୁଛେଁ, ସେଟା ଘିନ୍ମି, ସେଟା ଘିନ୍ମି ବୋଲି ନାଇଁ ଭାବ୍ବାର୍ କି ମନ୍କେ ନାଇଁ ଉଡ଼ାବାର୍। ଯଦି ମନ୍କେ ଉଡ଼ାମା ବେଲେ ଇହାଦେ ଇନ ଇ 200 ଟଙ୍କା 5 ମିନିଟ୍ ନାଇଁ ଯାଏ, 5 ମିନିଟ୍ ନାଇଁ ଯାଏ, ସବୁ ଖର୍ଚ୍ଚା ହେଇଯିବା। ବେଲେ ମନ୍କେ ନାଇଁ ଉଡ଼େଇକରି ଆମେ ସେଇ ପଇସାକେ ଭଲ୍ ଜାଗାନ ଉପଯୋଗ କରିକିରି ଭଲ୍ ଜାଗାତେ ରଖ୍ମା। ମାନେ ରଖ୍ମା ମାନେ କାଣା କି ଆମେ ପାଞ୍ଚଟା ମାଇ ପିଲା ଅଛୁଁ କି ଘରେ ଚାରିଟା ମାଇ ପିଲା ଅଛୁଁ ବେଲେ ସମକିରର୍ ଲାଗି କେନ୍ତାକରି କାମ୍କେ ଆସ୍ବା। ଦେଖ୍ବେ, ସମକିରର୍ ଲାଗି କେନ୍ତି କାମ୍କେ ଆସ୍ବା, ସେଇ 200 ଟଙ୍କା ଲଗାମା ବେଲେ।
ବହୁତ ବଢ଼ିଆ କାମ ଦେବା। ସେଥିର୍ଲାଗି ମୁଇଁ ରଖିଛେ ସେଇ 200 ଟଙ୍କା, ତାର୍ କାମ୍କେ ଲଗାବାର୍ ଅଛି। ଆଉ ସେ ପଇସାକେ ମୁଇଁ ଖରାପ ବାଟ୍କେ ନାଇଁ ନେବାର୍, ରଖିଛେ ପାଖେ। କାଲ୍କେ ଫେର୍ ଯେନ୍ 200 କି 50, 100, 200 ଯେନ୍ଟା କମାନି କର୍ମି, ତାର୍ ସାଙ୍ଗେ ମିଶେଇକିରି ଆଉ ଆଗ୍କେ ବଢ଼ାମି କିମ୍ବା ଇ ପଇସାକେ କୌଣସି ଗୁଟେ ବଢ଼ାବାର୍ ଚେଷ୍ଟାଟେ କର୍ମି। ଦେଖ୍ବି ଆଗ୍କେ ଆଗ୍କେ ବଢ଼୍ବା କେନ୍ତାକରି, ହେନ୍ତା ଧ୍ୟାନ ଦେବେ, ଚେଷ୍ଟା କର୍ବେ। ଦେଖ୍ବେ ବହୁତ ଆଗ୍କେ ଆଗ୍କେ ମାନେ ଆମର୍ ବେନିଫିଟ୍ ହେବା, ଆମର୍ ଛୋଟ୍ ଲୋକର୍ ବେନିଫିଟ୍ ହେବା। ଆମେ ତ ବଡ଼୍ ମହାଜନ୍ ନୁହେଁସେ ଯେ ଆମର୍ ଇଆଡ଼ୁ ନାହେଲେ ସିଆଡ଼ୁ, ସିଆଡ଼ୁ ନାହେଲେ ସିଆଡ଼ୁ ପଇସା ଆସ୍ବା, ଏନ୍ତା ନୁହେଁସେ। କିନ୍ତୁ ଦେଖ୍ବେ, ଖାଲି ଗୁଟେ କାମ୍ଥି ଆମେ ଚଲି ନାଇପାରୁ। ଆମେ ଲୋକର୍ କାମ୍ କରିଗଲେ 200 ଟଙ୍କା ଆନୁଛୁଁ, ସେ 200 ଟଙ୍କା ବି ଚଲି ନାଇପାରୁ। କିନ୍ତୁ ଘରେ ଫିର୍ ବି ଆଉ ଅନ୍ୟ ଧନ୍ଦା କର୍ବାର୍ କଥା। ଘରେ କିମ୍ବା ଆପଣଙ୍କ ଜମିବାଡ଼ି ଅଛି ଟିକେ ରହିଛେ ବେଲେ, କିମ୍ବା ଆଉ କୌଣସି ଧନ୍ଦା ଫଟକା କରିକିରି ଆଉ ଆଗ୍କେ କେନ୍ତାକରି ବଢ଼୍ବା, ଆଉ ଆଗ୍କେ କେନ୍ତାକରି ବଢ଼େଇକିରି ଚଲ୍ମା, ସେ ଜିନିଷ୍କେ ଧ୍ୟାନ ଦେମା। ଦେଖ୍ବେ ବହୁତ ବଢ଼ିଆ ଆଗ୍କେ ଚଲି ହେବା। ଆଉ ଆପଣଙ୍କର ପରିବାରରେ ଯେତ୍କି ବି ଲୋକ୍ ଅଛନ୍, ମାନେ ସମସ୍ତେ ମିଲିମିଶିକିରି ସେହି କାମ୍କେ, କାମ୍ ଗୁଟେ କାମ୍ ହେଲେ ବି ସେଇ କାମ୍ମାନଙ୍କୁ ଯଦି ମିଲିମିଶିକିରି କାମ୍ କର୍ମା ବେଲେ ସେ ଜିନିଷ୍ଟା ଆର୍ ଆଗ୍କେ ଆଗ୍କେ ବହୁତ ବଢ଼ିଆ କାମ୍ ହେବା, ବଢ଼୍ବା। କିନ୍ତୁ ଆମର୍ ମୁଇଁ ଦେଖ୍ବାର୍କେ ମିଲୁଛି ଯେ ଆମର୍ ଏଇଟା ମାନେ ଘରେ ବାପେ ପୁହେ, ମା ଝିଅ ଏଇଟା ପଟ୍ବାର୍ ନାଇଁ, ଗାଲି ଝଗଡ଼ ବାହାରୁଛି ଟିକେ କଥାଥି। ଇ ଜିନିଷ୍କେ କଣ୍ଟ୍ରୋଲ୍ କରିକିରି ଜଣେ ଯଦି କହିନେଲା କେନ୍ କଥା, ନିଜର୍ ପୁଅ ହଉ କି ଝିଅ ହଉ କି ଯିଏ ବି ହଉ, ଜଣେ ଗୋଟେ କଥା କହିନେଲା ବେଲେ ଆଉ ଜଣଙ୍କ ମନ୍କେ କଣ୍ଟ୍ରୋଲ୍ କରିକିରି ମିଲିମିଶିକିରି କେନ୍ତା ଚଲ୍ଲେ ଭଲ୍ ହେବା, ସେ ଚିନ୍ତା କର୍ବାର୍ କଥା। ସେ ଚିନ୍ତା ନାଇଁ କର୍ବାର୍ କରୁନ୍ ଆର୍ ଆଗ୍କେ ଆପଣଙ୍କର ପରିବାର୍କେ ଭଲ୍ କରି ରଖୁନ୍। ଟିକେ କଥା ଦି ବିଝିଲେ, ଟିକେ କଥା ଯଦି ବିଝ୍ମା ବେଲେ ଆମେ ଚଲି ନାଇପାରୁ, ଆମର୍ ପରିବାର ବି ଚଲି ନାଇପାରେ। ମାନେ ଆମେ ଜଣେ ମନୁଷ୍, ଜଣେ ମଣିଷ ଯଦି କମାନି କର୍ମା, କେତେ ଟଙ୍କା କମାମା? ସେ କମାନି ସବୁ ଚାର୍ ପାଞ୍ଚଟା ପରିବାର ଚଲି ପାର୍ମା କେଁ? ଘର୍ ଦ୍ୱାର୍ ଚଲି ପାର୍ବା କେଁ? ସବୁ ଖର୍ଚ୍ଚା ବାହାରି ପାର୍ବା କେଁ? ନାଇଁ ହେଇପାରେ। ସମସ୍ତେ ମିଲିମିଶିକିରି ଯଦି କାମ୍ କର୍ମା, ଘରର୍ କାମ୍ ହଉ କି ବାହାରର୍ କାମ୍ ହଉ କି ଯେନ୍ସି ହଉ, ଯେନ୍ତା କାମ୍ ଦେଖିକିରି ସେନ୍ତା ହିସାବେ ଯଦି ମିଲିମିଶିକିରି ଚଲ୍ମା ବେଲେ ଆଗ୍କେ ବହୁତ କାମ୍ ଦେବା। ଆମର୍ ସମସ୍ତଙ୍କର୍ ମିଲିମିଶିକିରି ଏକଜୁଟ୍ ହେଇକିରି କାମ୍ କଲେ, କାହାରିନ ଗାଲି ଗୁଲମାଲ୍ ନାଇଁ ବାହାରିଲେ ବହୁତ ବଢ଼ିଆ କାମ୍ ଦେବା। ମିଲିମିଶିକିରି ଚଲୁନ୍, ମିଲିମିଶିକିରି ରହୁନ୍, ଦେଖ୍ମା ଆଗ୍କେ ଆମର୍ ଫ୍ୟାମିଲିଟା ବହୁତ ଭଲ୍ ହେବା। ମୋର୍ ଇ ଭିଡ଼ିଓକେ ଭଲ୍ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଜରୁର କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।